ବଘରା ଭାତ ଆଉ ମଟନ। ଆଉ ଇଏ ପୁରା ସିନ୍ ଅଛି ଭାଇ, ଯେମିତି ଆପଣମାନେ ଦେଖୁଛନ୍ତି। ସିଝିଯାନ୍ ଦେଖନ୍ତୁ, ଏକ ସାବାସ। ତାକୁ କଲିଜାରେ ଏମିତି, ଓହୋ ହୋ, ଦେଖ।
କିନ୍ତୁ ଆମର ଯେମିତି ଓଡ଼ିଆ ଷ୍ଟାଇଲ ଯେମିତି ମଟନ ସେମିତି ନୁହେଁ, ଟିକେ ଡିଫରେଣ୍ଟ ଅଛି, ଭଲ ଅଛି, ଟେଷ୍ଟ କିଛି ଖରାପ ନାହିଁ।
ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ଆଉ ଏକ ବ୍ଲଗକୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଛୁ ଏଇଠି ମଟନ ରାଜା ରେଷ୍ଟୁରାଣ୍ଟ କରିକି ଗୋଟେ ଜାଗା ଅଛି, ସେଇଠି ଖାଇବା ଦେଖିବା ୟାର କେମିତି କ'ଣ ଅଛି। ବାକି ସବୁ ଜିନିଷ ମୁଁ ଆପଣଙ୍କୁ ଧୀରେ ଧୀରେ କହିବି। ବହୁତ ସାରା ନାଁ ଶୁଣୁଛି, ବୁଲେଟ ରାଜା, କାର ରାଜା, ରାଜାଙ୍କ ରାଜା, ମହାରାଜା। ଆଜି ଫାର୍ଷ୍ଟ ଟାଇମ୍ ଭାଇ ମଟନ ରାଜା ଭିତରକୁ ଯିବା, କେମିତି କ'ଣ ଖାଇବା। ଆଜି ବହୁତ ଜୋରେ ହାଇପ୍ ଅଛି ୟାଙ୍କର। ଇଣ୍ଟରନେଟ୍ରେ ବହୁତ ଲୋକମାନେ ଆସିକି ବ୍ଲଗ୍ସ ବନେଇଛନ୍ତି, ବହୁତ ଫୁଡ୍ ବ୍ଲଗର୍ସ ମୋତେ ସଜେଷ୍ଟ କରିଛନ୍ତି। ତ ମୁଁ ଭାବିଲି କି why not give it a try. ଯିବା, ଦେଖିବା କେତେ ସତ ଆଉ କେତେ ବହୁତ ସତ ଅଛି ମଟନ ରାଜାର ମଟନର।
ହାଇ।
ଇଏ ହେଉଛି ଭାଇ ପୁରା ଭିତରର ଦୃଶ୍ୟ, ଯେମିତି ଆପଣମାନେ ଦେଖୁଛନ୍ତି। ଭିତରକୁ ପଶୁ ପଶୁ ମୁହଁରେ ପୁରା ଥଣ୍ଡା ଥଣ୍ଡା ଜଳ କଣା ଗୁଡ଼ିକ ବାଜୁଛି, ମାନେ ଯୋଉ କୁହନ୍ତିନି ୱାଟର ଭେପର, ପୁରା ମୁହଁରେ ବାଜୁଛି। ବଢିଆ ଲାଗୁଛି। ଆଉ ଗରମ ଦିନରେ ଏଇ ଯୋଉ ପବନଟା ବାଜିବ ମୁହଁରେ, କେତେ ବଢିଆ ଲାଗିବ। ଆଉ ସବୁଠୁ ବଡ କଥା, ଏବେ ଗରମ ଏତେ ଜୋରେ ବଢିଗଲାଣି, ଏଇଭଳିଆ ସୁଯୋଗ ସୁବିଧା ଯଦି ସବୁ ଜାଗାରେ ଦିଆହବ ତାହେଲେ ତ କେତେ ବଢିଆ ହେଇ କଥା। ଇଏ ହେଉଛି ଭାଇ ପୁରା ଏନଭାୟରମେଣ୍ଟ, ଯେମିତି ଆପଣ ଦେଖୁଛନ୍ତି, ପୁରା ସହର ମଝିରେ ଗାଁର ଗୋଟେ ମଜା ହେଲା ଭଳିଆ ଲାଗୁଛି। ଟୁ ବି ଭେରି ଅନେଷ୍ଟ, ମତେ ଏ ଜାଗାଟା ବହୁତ ବେଶୀ ଭଲ ଲାଗିଲା। ଆମ୍ବିଏନ୍ସ ଭାଇ ବହୁତ ସୁନ୍ଦର ଅଛି। ଚାଳ ଛପର ହେଇଛି, ଯେମିତି ଆପଣମାନେ ଦେଖୁଛନ୍ତି ଉପରେ ପୁରାପୁରି। ରାତିରେ ବି ଆପଣଙ୍କର ବୋଧେ ଖୋଲା ରହୁଛି। ବଢିଆ ଛୋଟ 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 ଲାଇଟ୍ସ ଲଗା ହେଇଛି, ଚାଳ ଛପର ହେଇଛି, ଫ୍ୟାନ୍ ଟିକେ ଲାଗିଛି। ଆଉ ବାହାରେ ଏତେ ଗରମ ହେଲେ ବି ୟା ଭିତରେ ଟେମ୍ପରେଚର ଭାଇ 1 ଡିଗ୍ରୀ ତ କମି ଅଛି। ବହୁତ ବେଶୀ ଇମ୍ପ୍ରେସିଭ ଅଛି ଜାଗା, ମତେ ବହୁତ ସୁନ୍ଦର ଲାଗିଲା ଭାଇ।
ବଢିଆ ଇଏ କରାହେଇଛି, ମାନେ ପାଣି ବାଣି ସ୍ପ୍ରିଙ୍କଲିଂ ହଉଛି।
ତାପରେ ଆମର ମଟନ ଥାଳି ରହୁଛି ଆଜ୍ଞା। ତାପରେ ବଘରା ରାଇସ୍ ଗୋଟେ ରହୁଛି, ମଟନ କରି ସହିତ ରହୁଛି। ଥାଳିରେ ଆମର ଟୋଟାଲ welcome juice ରହୁଛି, ମସଲା ପାମ୍ପଡ଼, ମଟନ ସୁପ୍, ମଟନ କରି ରହିବ, ମଟନ ଶିମିଳିପାଳ ମଟନ ଭଜା ବି ରହିବ, ମଟନ ଲିଭର କଷା ବି ରହିବ, ଡାଲ ଫ୍ରାଏ ରହିବ, କ୍ଷୀରି ବି ରହିବ।
ତ ରେଟ୍ କୋଟ୍ କଣ ଲେଖା ହେଇଛି ମଟନ ଥାଳି ଯୋଉଟା କହିଲେ ଆପଣ?
ସାର୍, 599 ସାର୍ ରହୁଛି।
ବଘରା ରାଇସ୍।
ଆଜ୍ଞା।
ମଟନ ଗୋଟେ କରିବେ।
ମଟନ କରି ଗୋଟେ, ବଘରା ରାଇସ୍ ଗୋଟେ, ସ୍ପେଶାଲ ଥାଳି ଗୋଟେ।
ହଁ ବାସ୍ ଭାଇ, ମେନ୍ୟୁଟା ବହୁତ ବ୍ୟବହାର ହେଇଛି, ତେଣୁ ଟିକେ ଅସନା ଯାଇଛି, ଚଳିବ କିନ୍ତୁ କିଛି ଅସୁବିଧା ନାହିଁ। ମେନ୍ୟୁକୁ ଆମେ ଥୋଡ଼ି ନା ଖାଇବା, ଆମେ ତ ଖାଦ୍ୟକୁ ଖାଇବା, ଖାଦ୍ୟ ସୁନ୍ଦର ହବା ଦରକାର। ଦି ଚୁଟକି, ତମକୁ କେମିତି ଲାଗିଲା କୁହ ଆଜି?
ମୁଁ କିଛି କହିବିନି ବା।
ଏ ଟିକେ ଇଆଡ଼େ ଅନାଅ।
ନାଇଁ ବା।
ଏ ଫୁଲେଇ ହୁଏନି, ଦେଖ।
ସମସ୍ତେ କହୁଛନ୍ତି ଆଉ ଫୁଲେଇ ରାଣୀକୁ ତମ ଭିଡିଓରେ ଆଣନି, ତମ ଭିଡିଓ ଚାଲିବନି। ମୁଁ ସେଥିପାଇଁ ଆଉ ଭିଡିଓରେ ଆସିବିନି କି କିଛି କହିବିନି।
ଫୁଲେଇ ନ ହେଇକି କୁହ, କେମିତି ଲାଗୁଛି ଜାଗା?
ନାଇଁ ନାଇଁ, ଆକ୍ଚୁଆଲି ଆମ୍ବିଏନ୍ସ ନା ବହୁତ ବଢିଆ ଅଛି। ବାହାରେ ଯୋଉଠି ବସିଲେ ଗରମ ଲାଗେ, ହ୍ୟୁମିଡିଟି ପାଇଁ ଝାଳ ବାହାରେ ନା, ଏଠି କିନ୍ତୁ ବହୁତ ବଢିଆ ଫିଲ୍ ହଉଛି। ପାଣି ସ୍ପ୍ରିଙ୍କଲ କରୁଛନ୍ତି ତାଙ୍କର, କଣ୍ଟିନ୍ୟୁସଲି ଚାଲିଛି, ବହୁତ ଭଲ ଲାଗୁଛି, ବହୁତ ବଢିଆ ଆମ୍ବିଏନ୍ସ।
ଏତେ ଖରା ହେଇକି ବି ବଢିଆ ବ୍ୟବସ୍ଥା ଅଛି। ବାହାରେ ବସୁଛୁ, ଷ୍ଟିଲ୍ ଠିକ ଅଛି, ଏତେ ଗରମ ଲାଗୁନି, ବଢିଆ ବ୍ୟବସ୍ଥା, ଭଲ ଅଛି। ଖାଇବା ଖାଲି ଦେଖିବା କେମିତି ଅଛି।
ଭାଇ, ଆଜିର ଟେମ୍ପରେଚର ଦେଖ, 36 ଡିଗ୍ରୀ ଅଛି। କେତେ ବେଶୀ ଗରମ ଭାବନ୍ତୁ ହଉଥିବ ବର୍ତ୍ତମାନ ଭୁବନେଶ୍ୱରରେ। ତାପରେ ବି ଏଇଠି ଆମେ ଯଦି ବାହାରେ ବସିକି ଓପନଲି ଖାଉଛୁ, ଯେତେ ସାରା ଗଛ ଏଇଠି ଅଛି ନା, ସେ ସବୁ ପାଇଁ ଏ ଜାଗାର ଟେମ୍ପରେଚରଟା ବହୁତ ବେଶୀ କଣ୍ଟ୍ରୋଲଡ ଅଛି। ତ ଗଛ ଲଗାନ୍ତୁ, ଗରମରୁ ରକ୍ଷା ପାଆନ୍ତୁ। ସ୍ପେଶାଲ ଥାଳିରେ ଭାଇ ପାମ୍ପଡ଼ ବି ଆସୁଛି ଆଉ welcome drink ବି ଆସୁଛି। ତୁମେ ପିଇଲେ କଣ ଅଛି? ମତେ ତ ଆଖୁ ରସ ଭଳିଆ ଲାଗୁଛି, କିନ୍ତୁ ଆଖୁ ରସ ନୁହେଁ ଏଇଟା। ଏଇଟା ହଉଛି ତମର ଯୋଉ ପାନମଧୁରୀ ଆଉ ମିଶ୍ରି। ଇଏ ଆସିଲା ଭାଇ ମଟନ ସୁପ୍। ବାପରେ ବାପ, ବହୁତ ସାରା ଜିନିଷ ଦଉଛନ୍ତି ଭାଇ। ଖରା ଦିନରେ କିନ୍ତୁ ମଟନ ସୁପ୍ ଟା ଯାଉନାହିଁ ଭାଇ, ସତ କଥା କହୁଛି ଅନେଷ୍ଟଲି। ତୁମେ ଟିକେ ପିଇକି ଦେଖ, ମଟନ ସୁପ୍ ସ୍ପେଶାଲ ଥାଳି ଆସିଛି ଏଇଟା। ଏଇଟା ବହୁତ ବଢିଆ ହେଇଛି, କିନ୍ତୁ ୟା ଦେହରେ ଯୋଉ ଲଙ୍କା ଗୁଣ୍ଡଟା ପକେଇଛନ୍ତି ସେଇଟା ଟିକେ ଯାଉନି। କଞ୍ଚା ଲଙ୍କା ପଡ଼ିଥିଲା ଆଉ ଟିକେ ବେଶ ଭଲ ଲାଗିଲା। ଆଉ ଯଦି ଗରମ ଦିନ ଦ୍ୱିପହର ବେଳେ ଜଣେ ମଣିଷ ଏଇଟାକୁ ପୁରା ପିଇଦେବ, ତାହେଲେ ତାକୁ ଜାଣିଥାଅ ହଁ। କିନ୍ତୁ ଭଲ ଭାଇ, ଟେଷ୍ଟ ୱାଇଜ ଭଲ ଅଛି ଏଇଟା। ମତେ କିନ୍ତୁ ଏଇ କୋଲ୍ଡ ଡ୍ରିଙ୍କସଟା ବହୁତ ବେଶୀ ରୋମାଞ୍ଚକ ଲାଗିଲା। ବଢିଆ ଅଛି ଭାଇ, ମଜା ଆସିଗଲା। ଗରମ ହଉଛି, ନହେଲେ ମୁଁ ଏଇଟାକୁ ପୁରା ଏତେବେଳକୁ ଖାଇକି ଶେଷ କରିସାରନ୍ତିନି। ଥଣ୍ଡା ଦିନ ପାଇଁ ଜବରଦସ୍ତ ରେସିପିଟା। ଗୋଟେ ବଡ଼ ପିସ୍ ଏମିତି ମଟନ ବି ଅଛି, ଯୋଉଟାକି ଆପଣମାନେ ଦେଖିପାରୁଛନ୍ତି। ମଟନକୁ ପାଣିରେ ସିଝେଇ ତା ଦେହରେ ଟିକେ ଗୋଲମରିଚ, ଡାଲଚିନି, ଅନ୍ୟାନ୍ୟ ପ୍ରକାର ଗରମ ମସଲା ପକେଇ ତା ଯୋଉ ସ୍ୱାଦ ଆସେ, ଉପରେ ପଡ଼ିବ ଟିକେ ଧଣିଆ ପତ୍ର, ଟେଷ୍ଟି ଭାଇ, ମଜା ଆସିଗଲା। ଇଏ ଆସିଗଲା ଭାଇ ଆମର ବଘରା ଭାତ ଆଉ ମଟନ। ଆପଣଙ୍କ ମଟନ ସୁପ୍ ସରିନଥିବ, ତା ପୂର୍ବରୁ ଆସିଯିବ ଆଜ୍ଞା ବଘରା ରାଇସ୍ ଆଉ ମଟନ, ଯୋଉଟାକି ଆମେ ମଗେଇଛୁ। ଥାଳି ଏପର୍ଯ୍ୟନ୍ତ ଆସିନାହିଁ, ଯୋଉ ସ୍ପେଶାଲ ଥାଳିର ଇଏ ସବୁ ହଉଛି ଗୋଟେ ଗୋଟେ ପାର୍ଟ। କିନ୍ତୁ ବର୍ତ୍ତମାନ ପାଇଁ ଏ ଯୋଉ ମଟନ ପିସ୍ଟା ଅଛି, ଏଇଟା ରହିଯାଇଛି। ଟିକେ ଥଣ୍ଡା ହେଇଗଲା ପରେ ଖାଇବା ପାଇଁ ପ୍ରକୃତରେ ବହୁତ ବେଶୀ ଭଲ ଲାଗିଲା। ବେଶୀ ରାଗ ନାହିଁ, ଯାହାଦ୍ୱାରା କି ପାଟିକୁ ଆରାମ ବି ଲାଗୁଛି। ଏବେ ସମୟ ବଖରା ରାଇସ୍ ନେବାର। ଲିଟର ଆମ ଥାଳିରେ ଟିକେ ଟିକେ ବାଢ଼ିବା, ଆଗକୁ ଟିକେ ଟ୍ରାଏ କରିକି ଦେଖିବା କେମିତି ୟାର ସ୍ୱାଦ ଅଛି। ବହୁତ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ବଘରା ରାଇସ୍ର ସ୍ମେଲଟା ବଢ଼ିଆ ଅଛି, ମାନେ ଛୁଙ୍କ ମରା ହେଲା ଭଳିଆ ସ୍ମେଲଟା ଆସୁଛି, ଭଲ ଲାଗୁଛି। ଇଏ ହେଉଛି ଭାଇ ମଟନ, ଦେଖନ୍ତୁ ୟାର ଟେକ୍ସଚର ଦେଖନ୍ତୁ କେତେ ବଢ଼ିଆ ଅଛି। ଓହୋ ହୋ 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 ଭାଇ, ପୁରା ଘର ଘର ଘର, ପୁରା ଘରେ ଯେମିତି ସ୍ମେଲ ହୁଏ ସେଇଭଳିଆ।
ଇଏ ହଉଛି ଭାଇ ଜିନିଷ। ଓ ହୋ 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 ହୋ, ଦେଖନ୍ତୁ ଭାଇ କେତେ ସୁନ୍ଦର ଦେଖାଯାଉଛି। ଆଉ ଆଳୁ ବି ଦେଇଛନ୍ତି। ବାহ ବାହ ବାହ, ବଢିଆ ବଢିଆ। 1, 2, 3, 4, 5 ପିସ୍ ତ ଅଛି ଅଛି, ଦେଖିଲେ ଜଣା ପଡୁଛି। ଆଣ୍ଡ ଟିକେ ଝୋଳ ଉପରେ ଉପରେ ପକେଇଦବା। ଟେଷ୍ଟ କରିବା କେମିତି କଣ ୟାର ସ୍ୱାଦ ଅଛି ଜାଣିବା। ବାସ୍ନା ତ ବହୁତ ସୁନ୍ଦର ଅଛି, ଜବରଦସ୍ତ ଲାଗୁଛି ମତେ। ଲିଟୁ କହିବ ଲିଟୁ କେମିତି ଲାଗୁଛି, କାହିଁକିନା ଆପଣମାନେ ବେଶୀ ତାଙ୍କ ସାଙ୍ଗରେ କନେକ୍ଟ କରିପାରିବେ।
ନା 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 ନା, ତୁ କହିଦେ।
ରାଇସ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି। ଫ୍ରାଇଡ୍ ରାଇସ୍ ଭଳିଆ ଟିକେ ଟିକେ ଆପଣଙ୍କୁ ଲାଗିପାରେ, କିନ୍ତୁ ଏ ଗୋଟେ ଛୁଙ୍କ ଦେଇକି ବନା ହେଇଛି। କ'ଣ ପାଇଁ ୟାକୁ ବଘରା ରାଇସ୍ କହୁଛନ୍ତି ମୁଁ ଜାଣିନି, ଚୁଟକି ବୋଧେ ବେଶୀ ଭଲ ଭାବରେ କହିପାରିବେ। ତୁମେ ବି ତ ଖାଇଲ, ତମକୁ କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା, କିନ୍ତୁ ମତେ ମଟନରେ ନା ଲାଗୁଛି କଣ ଟିକେ ମସଲା ଟିକେ ଅଧିକ ହେଇଛି, ମାନେ ପାଟିରେ ଲାଗୁଛି, ଗୋଟେ ଗୁଣ୍ଡ ମସଲା ପାଟିରେ ଲାଗୁଛି।
ଲିଟୁ, ତତେ କେମିତି ଲାଗୁଛି?
ଠିକ ଅଛି, କିନ୍ତୁ ଆମର ଯେମିତି ଓଡ଼ିଆ ଷ୍ଟାଇଲ ଯେମିତି ମଟନ ସେମିତି ନୁହେଁ, ଟିକେ ଡିଫରେଣ୍ଟ ଅଛି, ଭଲ ଅଛି, ଟେଷ୍ଟ କିଛି ଖରାପ ନାହିଁ। ମଟନ ବି ଭଲ ଅଛି, ମଟନ ଟେକ୍ସଚର ଭଲ ଅଛି, ବଢିଆ ଅଛି।
ଖାଇକି ଦେଖିବା ଭାଇ କ'ଣ କେମିତି ଅଛି। ସମସ୍ତେ ତ ଗୋଟେ ପ୍ରକାର କହିଲେଣି, ମୁଁ ବି ୟାକୁ ଖାଇକି ଦେଖେ। ମତେ ଠିକଠାକ ସଟଲ ଲାଗିଲା ଭାଇ, ସ୍ପାଇସି ନାହିଁ। ପ୍ରଥମ କଥା ହଉଛି ବହୁତ ମସାଲାଦାର ଫିଲ୍ ହଉନାହିଁ, କିନ୍ତୁ ଗୁଣ୍ଡ ମସଲା କୋଉ ଗୋଟେ ଅଧିକ ଲାଗୁଛି। ସୋରିଷ ତେଲକୁ ଆମେ ଫିଲ୍ କରିପାରିବା। ଆକୁ ଖାଇବା। କୋଉଠି ବଢିଆ କଥା, ମଟନ ବଢିଆ ସିଝେଇଛନ୍ତି ଭାଇ, ମାନେ ପାଟିକୁ ଯୋଉ ମହୁ ନୁହଁ ସେଇଭଳିଆ। ମଟନ ଯଦି ସିଝିଥିବ ତାହେଲେ ନ ଖାଇ ପାରୁଥିବା ଲୋକ ବି ତାକୁ ବଢିଆ କରିକି ମଜା ନେଇ ନେଇ ଖାଇପାରିବେ। ଯଦି ଘରେ ବନେଇବେ ତାହେଲେ ବହୁତ ବେଶୀ ସିଝେଇବେନି, ତାକୁ ଟିକେ କମ, ମାନେ ଜଷ୍ଟ କମ୍ପ୍ଲିଟ ସିଝିବାରୁ ଟିକେ ଛାଡ଼ିଦେବେ, ତା ସ୍ୱାଦ ଦେଖିବେ ଆହୁରି ବଢିଆ ଲାଗେ। କିନ୍ତୁ ବର୍ତ୍ତମାନ ପାଇଁ
10ରୁ 8।
ମତେ ବି ଲାଗୁଛି ସେଇ 8, 8.5। ବର୍ତ୍ତମାନ ଭାଇ ଇଏ ଆସିଗଲା ଆମର ବାକି ସବୁ ଜିନିଷ। ଏଇଟା ହଉଛି ସ୍ପେଶାଲ ମଟନ ଥାଳି, ଯୋଉଥିରେ କି ଆପଣଙ୍କର ପରାଠା ଅଛି, ମଟନ କରି ଅଛି। ଆଉ ମଟନ କରି ଯୋଉଟା ଆମକୁ ଦେଇଥିଲେ ସେଇଟା ଆଉ ଏଇଟା ସେମ୍, ମାନେ ଯୋଉଟା ଆମେ ଖାଉଛୁ ଆଉ ଏଇଟା ଦୁଇଟା ଯାକ ସେମ୍ ଅଛି। ୟା ଦେହରେ ଭାତ ଆଉ ଅନ୍ୟାନ୍ୟ ତରକାରୀ, ତା ସାଙ୍ଗରେ ପାମ୍ପଡ଼। ଟାଇମ୍ ବର୍ତ୍ତମାନ ଖାଇବାର ଭାଇ ସ୍ପେଶାଲ ମଟନ ଥାଳି, ଯୋଉଟା କି ଆପଣମାନେ ଏଇଠି ଦେଖୁଛନ୍ତି କେତେ ସାରା ଅଛି। ଯୋଉଟା ସାଉଥ ପଟେ ଦିଅନ୍ତି ବଘେରା ରାଇସ୍, ଏଇଟା ସେଇ ଜିନିଷ ନୁହେଁ, ଏଇଟା ହଉଛି ଅଲଗା। ଏଇଥିରେ କଣ ନା ଆମର ଯୋଉ ଘିଅ ଆଉ ଚାଉଳ ପରିମାପକ ହିସାବରେ ପାଣି ଦିଆଯାଏ ଏବଂ ତାକୁ ବଘରା ନ ଯାଇକି ଯୋଉ ଘିଅ ଛୁଙ୍କ ଦିଆଯାଏ ନା, ଇଏ ସେଇ ଟାଇପର। ମୁଁ ଠିକ ଠିକ କହିପାରୁନି, କିନ୍ତୁ ସେଇ ପାଖାପାଖି ଯାହା ଚୁଟକି ମତେ କହିଲେ, ବୁଝେଇଲେ ମତେ। ସେ କଥା ଛାଡନ୍ତୁ, ସ୍ପେଶାଲ ଥାଳି ଉପରେ ଟିକେ ଧ୍ୟାନ ଦବା, ୟାର ଟେଷ୍ଟ କେମିତି କଣ ଅଛି। ପ୍ରଥମେ ନବା ରାଇସ୍, ଇଏ ଆସିଗଲା ଭାଇ ପରଟା। ଏଇଟା ହଉଛି ଭାଇ ଆସିଗଲା ବର୍ତ୍ତମାନ ମଟନ କଲିଜା ଫ୍ରାଏ। ଓହୋ ହୋ,
ଜିନିଷ ଗୁଡା ପୁରା ଟେମ୍ପଟିଂ ଦେଖାଯାଉଛି, ଯାହା ବି ପୁରା।
ଏଇଟା ହଉଛି ଶିମିଳିପାଳ ମଟନ ଭଜା। ଇଏ ଆସିଲା ଭାଇ ଶାଗ, ଆଳୁ ଚଟଣି ଆଉ କଦଳୀ ଭଜା, କଲରା ଚିପ୍ସ, ଚିଙ୍ଗୁଡି ଘାଣ୍ଟ।
ୱାଓ, ପ୍ଲେଟ ଟା ବି ବହୁତ ସୁନ୍ଦର ଦେଖାଯାଉଛି।
ତୁମେ ଯାହା ବି କୁହ, ତୁମେ ଆସିବା ପରଠୁ ମୋ ସବୁ ଜିନିଷ ଏମିତି ସୁନ୍ଦର କରି ସଜେଇ ଦଉଛ। ଆମେ କେବେ ଏମିତି ସଜେଇ ଖାଏନା, ଆମେ କାଢିଲେ ଖାଇଲେ।
ଆମେ ତ ଡାଇରେକ୍ଟ ଏମିତି ଖାଇଥାନ୍ତୁ।
ହଁ, ଇଏ ଭାଇ ପୁରା ଜିନିଷ ଯାହା ଆପଣମାନେ ଦେଖୁଛନ୍ତି। ତ ଇଏ ହଉଛି ଭାଇ ପୁରା ଜିନିଷ ଯେମିତି ଆପଣମାନେ ଦେଖୁଛନ୍ତି, ସବୁ ପ୍ରକାର ଜିନିଷ ଅଛି, ସବୁ ପ୍ରକାର ଜିନିଷ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆଉ ଲେଟ୍ ନ କରିକି ଖାଇବା ଭାଇ। ମଟନ ଧରୁ ଧରୁ ପାଖକୁ ଆ, ପାଖକୁ ଆ, ପାଖକୁ ଆ। ସିଝା ମଟନ ଭାଇ ପୁରା ବଢିଆ ସିଝେଇ ଦେଇଛନ୍ତି। ଓହୋ ହୋ, ହଁ ପୁରା ଏକଦମ।
ଗଲା ହୁଆ ମଟନ।
ମତେ ଯୋଉଟା ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଥିଲା ସେଇଟା ହଉଛି ଆଜ୍ଞା ଯୋଉ ଶିମିଳିପାଳ ମଟନ ଭଜା, ତାକୁ ଟ୍ରାଏ କରିବା, କାହିଁକିନା ଶିମିଳିପାଳ ଯାଇଛୁ ଆଉ ଶିମିଳିପାଳରେ ମଧ୍ୟ ଆମେ ଖାଇଛୁ, ସେଇଠିକାର ମଟନ ପୋଡା ବି ଖାଇଛୁ, କିନ୍ତୁ ମଟନ ଭଜା ସେଇଟା କଣ ଦେଖିବା ଏଇଠି। ଇଏ ବି ବହୁତ ବଢିଆ ଭାବରେ ସିଝିଛି, ଭାରି ବଢିଆ ଦେଖାଯାଉଛି ଯେମିତି ଆପଣମାନେ ଦେଖୁଛନ୍ତି ମିଶେଇକି। ଟିକେ ସହରିଆ ସ୍ୱାଦ, କିନ୍ତୁ ଭଲ ଅଛି ଭାଇ, କିଛି ଖରାପ ନାହିଁ, ମସାଲେଦାର ଅଛି।
କଲିଜା ଭଜାଟା ଆକ୍ଚୁଆଲି ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
କିନ୍ତୁ ସେ ଯୋଉ ଫ୍ଲେଭର ଆସେ ବାରିପଦା ବାଲା ପୁରା ମଟନ ଯେମିତି ପୁରା ସେଇଭଳିଆ ଫ୍ଲେଭର ଅଛି ପୁରା।
ନା, ବାରିପଦାରେ ଯେମିତି ଆମେ ଗରମା ଗରମରେ ଖାଇଛୁ ସେମିତି ନୁହେଁ, କିନ୍ତୁ ଭଲ ଅଛି।
ରହିଥିବା
You can give it a try. ଆସିବା ଦରକାର, ଥରଟେ ଖାଇବା ଦରକାର, ଆପଣଙ୍କୁ ମଜା ଆସିବ ଭାଇ। ଏ ଆମ୍ବିଏନ୍ସକୁ ତ ଏଇ ଜିନିଷଟା ଯାଉଛି। ବଘରା ରାଇସଟା ଯେହେତୁ ତା ଦେହରେ ଘିଅ, ଜିରା, ଅନ୍ୟାନ୍ୟ ଜିନିଷ ପଡ଼ିକି ତାକୁ ବଘରା ହେଇଛି, ମାନେ ତାକୁ ଛୁଙ୍କ ମରା ହେଇଛି, ସେଥିପାଇଁ ତା ଟେଷ୍ଟ ଅଲଗା ଥିଲା। ସାଧା ଭାତରେ ଏଇଟା ଖାଇଲା ପରେ ୟାର ସ୍ୱାଦ ଆପଣଙ୍କୁ ଟିକେ ଘରୁଆ ଘରୁଆ ଆଡ଼କୁ ଲାଗିବ, ସେଇଟା ଟିକେ ହୋଟେଲ ହୋଟେଲ ଲାଗିବ। ପରଟାକୁ କାଟିକି ଆମେ ଯେତେବେଳେ ଝୋଳରେ ଗୋଳେଇ ଖାଇବୁ, ଇଏ ଭାଇ ଗଲା।
କାଟିଦିଅ, ଛୁରୀରେ କାଟିଦିଅ।
ଏଇଟା ଯୋଉ ଆମେ ସେଇଟା ଯୋଉ ଖାଇଥିଲୁ ସେଇ ଝୋଳ ନା, ସେମ୍ ନା?
ସେମ୍, ଏଇଟା ସେଇ ସେମ୍ ମଟନ ହିଁ ଅଛି।
ତୁ ଟିକେ ସେ ଲିଭର ଫ୍ରାଏ ସହିତ ଖା।
ହଁ, ଭଲ ଲାଗିଲା।
ସବୁଠୁ ବେଷ୍ଟ ଆକ୍ଚୁଆଲି କଲିଜା ସବୁଠୁ ବେଷ୍ଟ।
କଲିଜାଟା ସବୁଠୁ ବେଷ୍ଟ। ତାକୁ କଲିଜାରେ ଏମିତି, ଓହୋ ହୋ, ତୁମେ ଦେଖ।
ଓ ହୋ ହୋ ହୋ।
ଏଇଟା ଗୋଟେ ନୂଆ ଜିନିଷ ଭାଇ, ଏଇଠି ମୁଁ ଖାଇଲି। ଆଉ ଅନ୍ୟ କୋଉ ଜାଗାରେ ମିଳିବା ଭାରି କଷ୍ଟ। ଲିଭର କେହି କରନ୍ତିନି, କଲିଜା କେହି ଏମିତି ତରକାରୀ କରନ୍ତିନି, ବହୁତ କମ ଜାଗାରେ ହୁଏ। ଆଉ ଏଇଠି ୟା ପାଇଁ ଆପଣ ଆସିପାରିବେ ଖାଇବାକୁ।
ମୁଁ କେବେ କଲିଜା ଖାଇନି।
ଆପଣ ଆଣି ଆପଣ
ବାଲି ବାଲି ଲାଗେ।
ନାଇଁ, ସବୁ ବଢିଆ ଅଛି।
କଲିଜାଟା ବହୁତ ବଢିଆ ହେଇଛି। କଲିଜାଟା ପ୍ରକୃତରେ ପୁରା ଆପଣଙ୍କ ହିରୋ ଆଇଟମଟା। ମଟନ କଷାକୁ ବଘରା ଭାତଟା ବେଶୀ ଟିକେ ଭଲ ଲାଗୁଥିଲା ସାଧା ଭାତ ଶାଗ ଅପେକ୍ଷା, କାରଣ ଏଇଟା ଟିକେ ଘିଅ ଫିଅ ପଡୁଛି ତ ଟିକେ ସ୍ୱାଦଟା ଟିକେ ମହକ ଭରା ହଉଛି। ଆଉ
ବଟ୍ ଅଲ୍ ଓଭର ଟେଷ୍ଟ ଭଲ ଅଛି।
କିନ୍ତୁ ଟେଷ୍ଟ
ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ,
ଆହୁରି ଭଲ।
କଲିଜାଟା କିନ୍ତୁ ହିରୋ।
କଲିଜା ବେଶ।
କଲିଜା ଭଲ।
କଣ ଗୋଟେ ମିସିଂ ଅଛି, ମୁଁ ଜାଣିନି।
ଫିକା ଫିକା ଟିକେ ଅଛି, ଟିକେ ଫିକା ଅଛି, ବଟ୍ ଠିକ ଅଛି। ମାନେ ସେଇ ମୁଁ ଯେମିତି କହିଥିଲି ୟା ପୂର୍ବରୁ କି ବହୁତ ବେଶୀ କିଛି କାଇଣ୍ଡ ଅଫ ଭଲ ନୁହଁ, ଠିକ ଅଛି, ଖାଇପାରିବ, ହଁ।
ପଇସା ଦେଇ ଖାଇ ହବ। ଆଉ ଭୁବନେଶ୍ୱରରେ ଯଦି ଆମେ ମୟୂରଭଞ୍ଜର ସ୍ୱାଦ ଖୋଜିବୁ, ତାହେଲେ କେମିତି ମିଳିବ ଭାଇ? ସେ ଜିନିଷ ଅଲଗା, ସେ ପାଣିପାଗ ଅଲଗା, ସେ ଜାଗା ଅଲଗା। ଏଇଠି ହଁ, ଏଇଟା ଭଲ ଅଛି, ବାସ୍ ଆମେ କହିପାରିବୁ ବହୁତ ଭଲ, ବହୁତ ଭଲ ସେମିତି କିଛି ନୁହେଁ।
ହଁ।
କିନ୍ତୁ କଲିଜାଟା ଆଙ୍କର ହିରୋ। କଲିଜାଟା ନିହାତି ଖାଇବେ ଆସି। କେତେ କଣ ହେଲା ୟାପରେ ମୁଁ ଆପଣମାନଙ୍କୁ ଜଣାଉଛି। ବଢିଆ ଭୃଷୁଙ୍ଗ ପତ୍ର ପକେଇଛନ୍ତି, ଖାଲି ନୁହେଁ, ସିଝିଛନ୍ତି ଦେଖନ୍ତୁ। ଏକ ସାବାସ। ମଟନ କଲିଜା ଭଜା ତୁ ଖାଇସାରିବା ପରେ ଚିଙ୍ଗୁଡ଼ି ଘାଣ୍ଟକୁ ଖାଇବୁ ଆଉ ତାକୁ ପଚାରିବୁ କେମିତି ଲାଗିଲା। ଆଉ ଯଦି ମଟନ ନ ଖାଇକି ସେଇଟାକୁ ଖାଇଥାନ୍ତି, ତାହେଲେ ମୁଁ କହିଥାନ୍ତି ବୋଧେ ସେଇଟା ବହୁତ ଭଲ ହେଇଛି। କିନ୍ତୁ ଏଇଟା ଖାଇସାରିଲା ପରେ ଫିକା ଟିକେ ଟେଷ୍ଟ ହଉଛି ଆଉ, କିନ୍ତୁ ଏଇଟା ଭଲ ବି ହେଇଛି ଭାଇ। ସତ କଥା କହୁଛି, ଆମକୁ ବହୁତ ବେଶୀ ସେ କଲିଜାଟା ଭଲ ଲାଗିଲା, ଯାହାଦ୍ୱାରା କି ଆମେ ସେଥିରୁ ଆଉ ଗୋଟେ ପ୍ଲେଟଟେ ମଗେଇଲୁ। ଆଉ ଇଏ ପୁରା ସିନ୍ ଅଛି ଭାଇ, ଯେମିତି ଆପଣମାନେ ଦେଖୁଛନ୍ତି କଣ ଦେଖାଯାଉଛି ଆଉ କଣ ଲାଗିବ। ମୁଁ ତ ଗୋଟେ ପିସ୍ ଖାଇବି, ବାକି ଲିଟୁ ଆଉ ଚୁଟକି ଖାଇବେ, ତେଣୁ ମୁଁ ଗୋଟେ ପିସ୍ ହିଁ ଖାଉଛି। ଯାହା ସ୍ୱାଦ ପ୍ରକୃତରେ ଭଲ ଅଛି। ଆଉ ଆମକୁ କମ୍ପ୍ଲିମେଣ୍ଟାରୀ ଜୁସ୍ ବି ଆମେ ମଗେଇଲୁ ବହୁତ ସାରା। ଆଉ ଯୋଉଟା ଆମେ କହୁଥିଲୁ, ଇଏ ଆଜ୍ଞା ସେ ପାନମଧୁରୀ, ମିଶ୍ରି, ତାକୁ ପୁରା ଗୁଣ୍ଡ କରିକି ଛେଚି ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ମିଶିକି ପୁରା ପାଣି ଗୋଳେଇକି ଦଉଛନ୍ତି, ବଢିଆ ଲାଗୁଛି ଭାଇ।
ତୁ ଗୋଟେ କହୁନୁ ଡାକିଲି।
ଗରମ ଗରମ ହେଇଥିଲା, ଚୁଟକି ଖାଇଦେଲା, ମୁହଁ ଜଳିଗଲା।
ବି ଲୋକ କହିବେ ଫୁଲେଇ ହଉଛି। ତାତିକି ମାନେ ଜିଭ ତାତିଗଲାଣି, ଲୋକ କହିବେ ପୁଣି ଫୁଲେଇ ହଉଛି।
ଅଲ୍ ରାଇଟ୍, ତ ଇଏ ହେଇଗଲା ଭାଇ ଆମର ପୁରା ବିଲ୍ 1386, 1386 ଟଙ୍କା, ଯୋଉଥିରେ କି ପୁରା ରେଟ୍ ଆପଣଙ୍କ ମାନଙ୍କ ସାମ୍ନାରେ ଅଛି। ରେଟ୍ ହିସାବରେ ଖାଇବା ବି ଠିକଠାକ ହିଁ ଥିଲା, ୱର୍ଥ ଦ ମନି ବୋଲି ମୁଁ କହିପାରିବି। ଆମକୁ ତ ଭଲ ଲାଗିଲା, ଆମେ ଏନ୍ଜୟ କଲୁ। ଆପଣମାନେ ଆସିକି କହିବେ ମୋତେ ଆପଣମାନେ କେମିତି ଲାଗିଥିଲା। ଯଦି ଆପଣମାନେ ରିସେଣ୍ଟ କେବେ ଏଠୁ ଆସିକି ଯାଇଥିବେ, ତାହେଲେ ବି ଆମକୁ ଜଣେଇବେ। ଅନ୍ୟ କିଛି ଜାଗା ଅଛି, ତାହେଲେ ବି ମୋତେ ଜଣେଇ ପାରିବେ, so that I can go and give it a taste. ବାକି ବର୍ତ୍ତମାନ ପାଇଁ ଆମେ ଯାଉଛୁ ଆଗକୁ, ସନ୍ଧ୍ୟାବେଳେ ଅଛି ମୋର ପ୍ରୋଗ୍ରାମ। ଭାଇ ବର୍ତ୍ତମାନ ଓହ୍ଲେଇକି ଟିକେ ସେ ଆମ ଯୋଉ କଳ୍ପନା ପାଖରେ ଅଛି ତାରିଣୀ ବସ୍ତ୍ରାଳୟ, ସେଇଠି ଆସିଛୁ। ଭାଇ ତାଙ୍କର କି ପାର୍କିଂ ଇସ୍ୟୁ, ଅସମ୍ଭବ ପାର୍କିଂ ଟେନସନ ଭାଇ। ମତେ ତ ବହୁତ କଷ୍ଟ ହେଲାଣି ଭାଇ। ଖାଇ ପିଇକି ଆପଣ ଗୋଟେ କିଲୋମିଟର ଚାଲିବେ, ଗାଡ଼ି ସେ ବୁଲେଇ ବୁଲେଇ ସାମ୍ନାରେ ରଖି ହେଲାନି, ତାପରେ ସାଇଡରେ ହେଲାନି, ତାପରେ ତାଙ୍କ ପଛପଟେ ହେଲାନି, ପଛପଟରୁ ବି ଆଏ କେତେ ବାଟରେ ଆମେ ରଖିକି ଆସିଛୁ ଗାଡ଼ି। ବର୍ତ୍ତମାନ ଚାଲି ଚାଲି ଯାଉଛୁ, ତାପରେ ସେପଟେ ସିଧା ଯାଇକି ତାପରେ ପୁଣି ବାଁକୁ ଯିବା, ତାପରେ ଯାଇକି ଦୋକାନ। ଭାଇ ବହୁତ ବାଟ ହେଲାଣି, ପାଖାପାଖି 400 ମିଟର ପାଖାପାଖି ହେଇଯିବ ଗାଡ଼ି ଦୂର ପଛ ରଖିକି ଆସିବା ପାଇଁ ପଡୁଛି। ମୁଁ କଣ, ମୋ ଭଳିଆ ଯେତେ ଜଣ ଆସିଛନ୍ତି ସମସ୍ତେ ନିଶ୍ଚିତ ଭାବରେ ଫେସ୍ କରୁଥିବେ ଏଇ ଜିନିଷଟା। ଇଏ ଭାଇ ପୁରା ଜାଗା ଯେମିତି ଆପଣମାନେ ଦେଖୁଛନ୍ତି, ଗହଳି ବି ଭାଇ ବହୁତ ତଗଡ଼ା ଅଛି ୟାର। ଏତେ ଗହଳି ହବ ଆଉ କେମିତି କଣ ହ୍ୟାଣ୍ଡେଲ କରିବେ ଲୋକ? ଅବଭିୟସଲି ଏତେ ଆଡୁ ଲୋକ ଆସୁଛନ୍ତି ଯେତେବେଳେ ଭିଡ଼ ହବ, ଗାଡ଼ି ରଖିବା ପାଇଁ ଅସୁବିଧା ହବ। ଭିଡ଼ ଭଳିଆ ଭିଡ଼ ଭାଇ, ଅସମ୍ଭବ ଭିଡ଼। ପୁରା ଭୁବନେଶ୍ୱରର ଲୋକ ଗୋଟାଏ ଜାଗାରୁ ଶାଢୀ କିଣିଲା ଭଳିଆ ଫିଲ୍ ହଉଛି। କିନ୍ତୁ ଯାହା ବି ହଉ, ବଢିଆ, ଆସିବେ, ଝଟପଟ କିଣିବେ, ଯିବେ, ନିଜ ହିସାବରେ ଆପଣଙ୍କୁ ଜିନିଷ ମିଳିଯିବ। ଅଲରାଇଟ୍, ସୋ ବିଶ୍ୱାସ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିକି ବହୁତ ସାରା ଭଲ ପାଇବା ଦିଅନ୍ତୁ। ନେକ୍ସଟ ଦୁଇଟା ବ୍ଲଗ ବହୁତ ବେଶୀ ଏକ୍ସାଇଟିଂ ହବାର ଅଛି, ଗୋଟେ ଦୁଇ ଦିନ ଆସିବ ବୋଲି ଭାବୁଛି। ଆପଣମାନେ ଟିକେ ଅପେକ୍ଷା କରିବେ ଆଉ ନିଜର ଭଲ ପାଇବାକୁ ପୁରା ରଖିବେ। See you next vlog, till then take care, bye, Jay Jagannath.